ମେଣ୍ଡୁଲି ବାବୁ, ଏତେ ଥର ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ବିଭିନ୍ନ ଲୋକ ଆପଣଙ୍କର ଆସୁଛନ୍ତି, ବହୁତ ପଇସା ତ ଖର୍ଚ୍ଚ ହେଉଥିବ।
ନିହାତି।
ପଇସା ଆସୁଛି କୋଉଠୁ?
ଦେଖନ୍ତୁ, ପଇସାଟା ଆମର ହେଉଛି ଯେତେ ଡ୍ରାଇଭର ଆମ ସହିତ ଅଛନ୍ତି ଆଜ୍ଞା, ଯେମିତି ନେତା ମନ୍ତ୍ରୀଙ୍କର ଯଦି ମିଟିଂଟିଏ ହେବ, ତାଙ୍କୁ ପେଟ୍ରୋଲ ଖର୍ଚ୍ଚ ବି ଦେବାକୁ ପଡ଼ିବ, ମାଂସ ଫାଂସ ଖାଇବେ, ସେଇଟା ବି ମାନେ ଖର୍ଚ୍ଚ ବି ଦେବାକୁ ପଡ଼ିବ। କିନ୍ତୁ ଆମର ସିଷ୍ଟମ୍ ଅଲଗା। ଆମର ଏଥିରେ କୌଣସି, ଆମେ ତ ନେତା ନୁହଁ, ଆମେ ତ ଗୋଟେ ଗୋଟେ ଭିକାରୀ, ଆମେ କେଉଁଠୁ ଦେବୁ? ଏଇଟା ସବୁ ମାନେ ଯେଉଁ ଡ୍ରାଇଭର ତା ଅଣ୍ଟିରୁ, ଯେଉଁ ଯେତେ ଡ୍ରାଇଭର ଭାଇ ଆମର ସହିତ ସାମିଲ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସବୁ କାମ ହୁଏ।
ସଭାପତି ହିସାବରେ ଆପଣଙ୍କର କିଛି ବଡ଼ ଆମାଉଣ୍ଟ ଥାଏ?
କିଛି ନାହିଁ ଆଜ୍ଞା, ଖାଲି ବଦନାମ ଯାକ ବୋହିଛି, ଅନ୍ୟ କିଛି ନାହିଁ।
ତେବେ ଆପଣ ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି ମେଣ୍ଡୁଲି ବାବୁ, ସେତେବେଳେ ବହୁତ ସାଧାରଣ ଲୋକ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। କାହାର କେଉଁ ଅସୁବିଧା ଯଦି ଆପଣ ପର୍ସନାଲି ବି ସେ ଆପଣ ଯେମିତି କହିଲେ କି ସେ ଯେଉଁ ବାହାଘର ଘଟଣା, ଆପଣ ଯଦି ପର୍ସନାଲି ନ ଭେଟିଥାନ୍ତେ ସେ ବି ହଇରାଣ ହେଇଥାନ୍ତେ।
ହଇରାଣ ହେଇଥାନ୍ତେ।
କିନ୍ତୁ ଆପଣଙ୍କୁ ଲାଗେନି ପ୍ରୋଟେଷ୍ଟ ଆପଣ ଯେତେବେଳେ କରନ୍ତି, ଯେତେବେଳେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୁଏ, ସେତେବେଳେ ସାଧାରଣ ଲୋକ ପ୍ରଭାବିତ ହୁଅନ୍ତି ବୋଲି ଲାଗେନି ଆପଣଙ୍କୁ?
ନିହାତି ପ୍ରଭାବିତ ହୁଅନ୍ତି। କିନ୍ତୁ ଦେଖନ୍ତୁ, ଆମେ କିଛି ଜିନିଷ ଜାଣିଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ବାଧ୍ୟ କରିବା ପାଇଁ, କାରଣ ଆମ ପାଖରେ ବି ତ କିଛି ରାସ୍ତା ନାହିଁ ଯେ ସରକାରଙ୍କୁ ଆମ ଯେଉଁ ଦୁଃଖ ଜଣାଇବା ପାଇଁ। ଭାରତରେ ଯେଉଁ ନିୟମ ବିଧି ଅଛି, ସେଇ ନିୟମ ବିଧି ଭିତରେ ଆମକୁ ଯିବାକୁ ପଡ଼ିବ, ଅଲଗା କିଛି ଆମେ କରିପାରିବାନି। ତେଣୁକରି ପ୍ରୋଟେଷ୍ଟ କରିବା ଛଡ଼ା ଆଉ କ'ଣ ହେଲେ ରାସ୍ତା ଅଛି?